ଏଠାକାର ଲୋକ ଚର୍ଚ୍ଚା କରନ୍ତୁ କି ନ କରନ୍ତୁ, କୁକୁରମାନେ ଚର୍ଚ୍ଚା କରନ୍ତୁ।
ହଁ, ସଲିଡ।
ଆସୁ ଆସୁ ଆମ ପାଖରେ ମୋ ବୁଦ୍ଧି ହେଇଗଲାଣି ଭାଇ।
ଆଉ ଠିକ କଥା, କିନ୍ତୁ ନାଇଁ, ଇଏ ଚୁଟି କାଟିଲା ପରେ ତୋର ଆଣ୍ଟିନା ମେଲା ହେଇଗଲା ନା, ନେଟୱାର୍କ ଧଡ଼ ଧାଡ଼ ପଶୁଛି ପୁରା। ବ୍ୟାକଗ୍ରାଉଣ୍ଡରେ ବୁଲୁଛି ପୁରା ଜଙ୍ଗଲ ଗୋଟେ ବାଘ ବୁଲିଲା ଭଳିଆ।
ସ୍ଥିର ନାହିଁ ତାଙ୍କର।
ନା।
ଖାଇବି, ସେପଟେ ଯାଇ ହଗି ପୁଣି ଆସିକି ଖାଇବି।
ମାନେ ଲୋଡ ଅନଲୋଡ ପୁଣି ଲୋଡ। ହ୍ୟାଲୋ, ମାନେ ଓତା ଗଉଡ଼ି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଉ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମୋର ଚାଲିଥିଲା କୋଲକାତାର ସିରିଜ୍। କୋଲକାତାର ଆହୁରି 2ଟା ଏପିସୋଡ଼ ବାକି ଅଛି, କିନ୍ତୁ ତା ମଝିରେ ଏଇ ଭିଡ଼ିଓଟା ଆସିବା ନିହାତି ଦରକାର ଥିଲା। ତ ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ଆମେ ଗୁଲୁଆଙ୍କର ଗୋଟେ ମିଟ୍ ହେଇଥିଲା, ଯେତେବେଳେ ମୁଁ ଗୁଲୁଆଙ୍କ ପାଖକୁ ଯାଇଥିଲି ସବୁ ବିଷୟରେ କଥା ହେବା ପାଇଁ, ୟୁଟ୍ୟୁବ୍ ବିଷୟରେ ବଗେରା ବଗେରା। ଆମର ସେମିତି ଗୁଲୁଆ ସହିତ ମୋର ବହୁତ ପୁରୁଣା ସମ୍ପର୍କ ଅଛି। ତ ଭାଇ ସହିତ ଟିକେ ଯାଇଥିଲି କଥା ହେବା ପାଇଁ। ସେଇ ଟାଇମ୍ରେ ମୁଁ କହିଥିଲି ଆମର 29 ତାରିଖ ଦିନ ଗୋଟେ ଅକେଜନ୍ ଅଛି। ଆଉ ଆଜି ହେଲା 29 ତାରିଖ, 29 ତାରିଖ, ଜାନୁଆରୀ 29, ରବିବାର। ତ ଅକେଜନ୍ଟା କ'ଣ ଅଲରେଡ଼ି ଆମେ ହିଣ୍ଟ ଦେଇ ଦେଇଥିଲୁ, ମୋର ବାସୁଦେବ ଭାଇ। ଆମର ଓଡ଼ିଆରେ ପ୍ରାୟ ଲିମିଟେଡ଼ ଯେତିକି ୟୁଟ୍ୟୁବର ଅଛନ୍ତି ଆମ ସରାଉଣ୍ଡିଂରେ, ଯେଉଁମାନେ ଆମ ସହିତ କନେକ୍ଟେଡ଼ ଅଛନ୍ତି, ଲିଙ୍କ ଅଛନ୍ତି, ସେମାନେ ଆମେ ମିଶିକି ଗୋଟେ ଗେଟ୍ ଟୁଗେଦର ଟାଇପ୍ ଆଜି କରୁଛୁ। ଦେଖ, ଓଡ଼ିଶାରେ ବହୁତ ୟୁଟ୍ୟୁବର ଅଛନ୍ତି, ତ ସମସ୍ତଙ୍କୁ ଡାକିକି ଗୋଟେ ଗ୍ରାଣ୍ଡ କୋଲାବ ତ ଭାଇ ପସିବୁଲ୍ ନୁହେଁ, କାରଣ ସମସ୍ତଙ୍କର ଟାଇମିଂ, କିଏ କେଉଁଠି ବାହାରେ ଥିବ, କିଏ କେଉଁ ସୁଟ୍ରେ ବିଜି ଥିବ। ତେଣୁ ସମସ୍ତେ ନାଇଁ, ଅଲମୋଷ୍ଟ ଯେତିକି ଆମ ଦ୍ୱାରା ହେଇପାରିଲା, ତ ଆମେ ସେତିକି ସମସ୍ତଙ୍କୁ ଭାଇମାନଙ୍କୁ ଡାକି ଗୋଟେ ୟୁଟ୍ୟୁବ, ଓଡ଼ିଆ ୟୁଟ୍ୟୁବର ଆଜି ଗୋଟେ ଛୋଟିଆ ମାନେ କ'ଣ ଗ୍ରାଣ୍ଡ କହିବ ନା ଛୋଟିଆ କହିବ, ଚଳିବ। ଆମର ଯେତିକି ଜଣ ଅଛନ୍ତି ସବୁ ଭାଇ ମାନେ ଆଜି ଗୋଟେ ଭୋଜି ଭାତ କରିବା। ତ ଭୋଜି ଭାତର ଟୋଟାଲ ଦାୟିତ୍ୱ ଆମର ନେଇଛନ୍ତି ବାସୁଦେବ ଭାଇ, ବାସୁଦେବ ଭାଇ, ବର୍ଷା ଦିଦି, ଆମର ଗୁଲୁ ଭାଇଙ୍କ ଭାଉଜ ହେଲା। ତ ଆମର ପ୍ଲାନ୍ ଅଛି ବର୍ତ୍ତମାନ ସକାଳୁ ମୁଁ ଏବେ ଉଠିକି ଆଜି ଆମେ ଟିକେ ଶୀଘ୍ର ଯାଉଛୁ, କାରଣ ଆମର ଯୋଉଠି ରିସର୍ଟରେ ପ୍ଲାନ୍ ଅଛି ସେଠି ବ୍ରେକଫାଷ୍ଟ ବି ଅଛି, ଲଞ୍ଚ ବି ଅଛି। ତ ଟାଇମ୍ ହେଇଛି ଦେଖିପାରୁଥିବେ 7:15। ମୁଁ ଏବେ 7:15ରୁ ଅଲରେଡ଼ି ଶୀଘ୍ର ଉଠିକି ଯାଉଛି। ମୋ ସାଙ୍ଗେ ଯିବ ମିକୁ, ମୁଁ ଯିବି ମିକୁକୁ ପିକ୍ କରିବି, ସେଠୁ ଆମେ ଡାଇରେକ୍ଟ ଯିବୁ କେଉଁଠି, ଯେଉଁଠି ଆମର ଗେଟ୍ ଟୁଗେଦର ହେଉଛି, ସେଇଟା ହେଉଛି ସେ ଝୁମକା ପାଖରେ ଗୋଟେ କେଉଁ ଗୋଟେ ରିସର୍ଟ ଅଛି ସେଇଠି। ତ ଯେତେ ଶୀଘ୍ର ଆମେ ପହଞ୍ଚିକି ସେଠି ଅଲରେଡ଼ି ବାସୁଦେବ ଭାଇ ଆଉ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଯିବେ। ତାପରେ ଆଜି ପୁରା ଗୋଟେ ରୋଳା ହବ ଗୋଟେ। ଆଉ ମାନେ ଆମେ କେବେଠୁ ଲାଷ୍ଟ ଇୟର ବି ପ୍ଲାନ୍ କରିଥିଲୁ ଯେ ଗୋଟେ ନାଇଁ ଗୋଟେ ଭୋଜି କରିବା ଗୋଟେ ୟୁଟ୍ୟୁବର ମାନେ ମିଶି ମାସି। ତେଣୁ due to some reason possible ହେଇପାରିଲାନି। ତ ଫାଇନାଲି ଆଜି ସେଇ ଆମର ପସିବୁଲ୍ ହେଉଛି। ତ ଯିବା, ତ ଦେଖୁଥାନ୍ତୁ। ଆଉ ଆଜିର ଏଇ ଯେଉଁ ବ୍ଲଗ୍ଟା, ଏଇ ଆଉ 2 ଦିନ ପରେ ଆମର କୋଲକାତାର 2ଟା ଭିଡ଼ିଓ ଅଛି, ଆଇଲା ପରେ କୋଲକାତା ସିରିଜର the end. କାରଣ ଏବେ ଏତେ ଲୋକ ଭାଇ କାମ ଭାଇ ଆମେ କଲିକତା କମେଣ୍ଟ କରୁଛନ୍ତି, ଭାଇ ଆମେ କଲିକତା ଦେଖିବାକୁ ଚାହୁଁନୁ, ଆମକୁ ଘର ଭାଇ ମୁଥୁ ମିଠୁ ଦେଖାଅ। ଠିକ୍ ଅଛି, ଆଉ 2 ଦିନ, ଆଉ 2ଟା ଏପିସୋଡ଼ ପରେ ଭାଇ ଆମର ସବୁ ନର୍ମାଲ ହେଇଯିବ ହେଲା। ତ ଚାଲନ୍ତୁ ଯିବା, ମିକୁକୁ ନେଇକି ସିଧା ସେ ରିସର୍ଟରେ ଦେଖାହେଉଛି ଆଉ।
ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ।
ଓକେ, ତ ବର୍ତ୍ତମାନ ମିକୁ ଆସିକି ପହଞ୍ଚି ଯାଉଛି। ତୋର କରୋନା ସରିନି ନାଇଁ?
ନାଇଁ।
ସାବାଇ, ତାର ଗୋଟେ ସବୁବେଳେ ଗୋଟେ ଷ୍ଟାଇଲ, ଗୋଟେ ଖୁସି, ଆଉ ମାସ୍କଟା ପିନ୍ଧିକି ସବୁଆଡ଼େ ଯିବ। ଆଉ ଆଜି କାହା ସହିତ ଫଟୋ ଉଠେଇବୁ କହ?
ଆଜି ସମସ୍ତଙ୍କୁ।
ସମସ୍ତ ସହିତ ନାଇଁ, ସେ ଟିକେ ଗୁଲୁ ଭାଇଙ୍କର ଟିକେ ଅଲଗା ପ୍ରକାର ଫ୍ୟାନ୍ ଗୋଟେ। କହିଲା ଗୁଲୁ ଭାଇ ଅଛି ଆଉ ମୁଁ ଯିବିନି, ଆଉ ମୁଁ ଯିବିନି। ଆଉ ଚାଲ ଯିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ବଢ଼ିଆ ଗେମିଂ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ଲୋଟସ୍ 365, ଯାହାର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ନୱାଜୁଦ୍ଦିନ ସିଦ୍ଦିକି, କାଜଲ ଅଗ୍ରୱାଲ ଆଣ୍ଡ ଉର୍ବଶୀ ରୌଟେଲା। ଲୋଟସ୍ 365 ହେଉଛି 2015ରୁ ଆକ୍ଟିଭ୍ ଅଛି, ଯେଉଁଠି ଆପଣମାନେ କ୍ରିକେଟ, ଫୁଟବଲ, ଟେନିସ୍ର ଅପଡେଟ୍ ପାଇପାରିବେ। ଆପଣମାନେ ଏଠି 1000ରୁ ଅଧିକ ଗେମ୍ସ ଖେଳିକି ମସ୍ତ ମସ୍ତ ରିୱାର୍ଡ଼ ମଧ୍ୟ ଜିତିପାରିବେ।
ଲାଇଭ୍ କ୍ରିକେଟ ମ୍ୟାଚ୍ ହଉ କି ଫୁଟବଲ ମ୍ୟାଚ୍ ହଉ, ତାର ୱିନିଂ ଉପରେ ପ୍ରେଡିକ୍ସନ୍ କରିକି ଆପଣମାନେ ମଧ୍ୟ ଜିତିପାରିବେ। ଲୋଟସ୍ 365ର ୱିନିଂ ଆମାଉଣ୍ଟ ଆପଣମାନେ ଇନଷ୍ଟାଣ୍ଟଲି ୱିଡ୍ର କରିପାରିବେ ଆପଣ ବ୍ୟାଙ୍କ ଆକାଉଣ୍ଟରେ। ତା ସହିତ ଏଠି ଆପଣ ଲାଇଭ୍ ମ୍ୟାଚେସ୍ ମଧ୍ୟ ଏନ୍ଜୟ କରିପାରିବେ। ଏହି ପ୍ଲାଟଫର୍ମରେ ଆପଣମାନେ ବେଷ୍ଟ ଅଫର୍ ଆଉ ପ୍ରମୋସନ୍ ସହିତ 7121ର କଷ୍ଟମର ସପୋର୍ଟ ମଧ୍ୟ ପାଇପାରିବେ। ତ ଲେଟ୍ ନ କରି ଜଲ୍ଦି ଖେଳନ୍ତୁ ଆଉ ଜିତନ୍ତୁ Samsung S22 Ultra, iPhone 13, Royal Enfield bike ଭଳି ମସ୍ତ ମସ୍ତ ଗିଭ୍ ଆୱେ ପ୍ରାଇଜେସ୍। ତା ସହିତ ଆପଣମାନେ ବହୁତ ସାରା ବୋନସ୍ ମଧ୍ୟ ପାଇବେ। ତ ଲିଙ୍କ୍ ଦିଆଯାଇଛି ପିନ୍ଡ କମେଣ୍ଟରେ, ଜଲ୍ଦି ଯାଆନ୍ତୁ ଆଉ ଗେମ୍ ଖେଳନ୍ତୁ।
ਕਲਮ ਚੋਂ ਵਾਇਲੈਂਟ ਨੇ ਰਾਈਮਾਂ ਲਿਖੀਆਂ ਤੇ ਪੌੜੀ ਵਿੱਚ ਅੰਤਾਂ ਦਾ ਕਰੋਧ ਬੱਲੀਏ। ਬਹੁਤ ਫਰਕ ਆ ਮਿੱਤਰਾਂ ਵਿਚਾਰਾਂ ਵਿੱਚ ਕਿ ਲਓ ਪੂਰੀ ਫੇਸ ਤੇ ਪੁਲਸੀਏ ਨੇ, ਜਿਨ੍ਹਾਂ ਨਾਲ ਹਿੱਲੂ ਸਾਰੀ ਦੀਨ ਦੁਨੀਆ, ਮੇਰੇ ਹੱਥੋਂ ਹੁਣੇ ਕਾਂਡ ਭਿੰਨ ਭਿੰਨ ਲਿਖੇ ਨੇ। ਆਓ ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ ਤੇ ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ। ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀ ਏ, ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ।
ତ ଆମେ ଯେଉଁ ଲୋକେସନ୍ ଯାଉଛୁ, ଏଇଟା ହେଲା ପୁରା ଝୁମକା ଗାଁ, ଡେରାସ ଗାଁ, କଣ୍ଟାବାଡ଼ ଗାଁଟା। ଆଉ ତ ଗାଈ ଫାଇ ପ୍ରବଳ ଅଛନ୍ତି ଭାଇ। କେଉଁ ଜାଗାରେ ଦେଖ ରିଜର୍ଟ ଫାଇନାଲ କରିଛନ୍ତି। ଇଏ ରାସ୍ତା ଯେଡ଼ିକି ଚଉଡ଼ା, ମୋ ଗାଡ଼ି ଯେତିକି ଚଉଡ଼ା, ମୋ ମାନେ କଣ୍ଟା ଯଦି ବାଜିବ ଗଲା। ଅବଶ୍ୟ କିଛି ଟେନସନ୍ ନାହିଁ, PPF ଅଛି। ହଁ, ତ ଆସିଗଲୁ ଆମେ ଟିକେ ଅଫରୋଡ଼ କାଇଣ୍ଡ ଭାଇବ ଆସିଗଲା। ଆଉ ଚାଲୁ ଚାଲୁ, ଆଗରେ ହିଁ ପଡ଼ିବ ଆମର ରିଜର୍ଟ। ସାଣ୍ଡୁ।
ତମେ ଆସିଲେ ମୁଁ ତମକୁ ଦେଖିଛି, ଭାଉଜ କାହାନ୍ତି?
ଭାଉଜ ନାହିଁ, ଭାଉଜ।
ଭାଉଜ ଆସିନାହାନ୍ତି?
ଏଇଟା ଷଣ୍ଡର ନୂଆ ଗାଡ଼ି ନାଇଁ?
ନା ମ, ନୂଆ କଣ?
ଆଉ ସେଇ ଷଣ୍ଡ ଗାଡ଼ି ତ ଗାଡ଼ି ତ ଗାଡ଼ି ଆଉ।
ଗୋଟେ କଣ କହିଲ, ସୁଟିଂ ଫୁଟିଂ ପାଇଁ।
ଭାଉଜ ନମସ୍କାର।
ଭାଇ ନମସ୍କାର।
ନମସ୍କାର। ଏ ଯୁବ ଭାଇ।
ସୁଟିଂ ପାଇଁ ସୁଟିଂ ଫୁଟିଂ ପାଇଁ ଅସୁବିଧା ହଉଥିଲା ଇକ୍ୱିପମେଣ୍ଟ।
ହଁ। ନା, ଠିକ, ଚାଲୁ ଚାଲୁ ଚାଲୁ।
ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ
ନିହାତି।
ଟ୍ରାଇପଡ ଫାଇପଡ ଲୋଡ କରିକି ନେବା।
ଇ କି ହେୟାର ଷ୍ଟାଇଲ ଦେଖାଟି ଦେଖାଟି, ମୁଁ ଦେଖେଟି ତ ହେୟାର ଷ୍ଟାଇଲ। ଇ କୋଉ ମାନେ ଏଇ କଟ୍ ନାଁ କ'ଣ? ଟିକେ ନାଁଟା ମତେ ଖାଲି କୁହ।
ଛୋଟ ଛୋଟ ଚୁଟି ଥିଲା।
ହନି ସିଂ।
ନାଇଁ, ତମେ ବି କାଟିଥିଲ।
ହଁ।
ତମେ ହଉଛି ଛୋଟ ଛୋଟ ଚୁଟି ଥିଲେ, ଏପଟ ସାଇଡ ଯେତେବେଳେ ଛୋଟ ଛୋଟ ହୁଏ, ଗୋଟେ କେମିତି ଦେଖାଯାଏ କହିଲ?
ହଁ, ୟାଦ ହେ, ୟାଦ ହେ।
ଘୁଷୁରା ଦେଖାଯାଏ। ସେ ତ ଦି ପଟ ଚାଚି ଦେଲେ ଲାଗେ ସ୍ପାଇକ୍।
ଓ ଭାଇ। ସ୍ପାଇକ୍ ଗୋଟେ ଇଂଲିଶ କଟ୍
ଗୋଟେ ସମସ୍ତେ କହିବେ ବୁଢିଆ ଗିଣି କଟ୍।
ଏମିତି ଯାଇକି ମୁନିଆ ହେଇଛି।
ଆମ ଲୋକାଲରେ କାଟିଲି, 30 ଟଙ୍କା ନେଲା। ଯଦି ଆଉ ଟିକେ ପାର୍ଲର ଫାର୍ଲର କାଟିଥାନ୍ତି, ସେ ଗୋଟେ କଙ୍କଡ଼ା ବିଛା କରିଥାନ୍ତା।
300-400 ନେଇଥାନ୍ତା।
କଙ୍କଡ଼ା ବିଛା କରିଥାନ୍ତା।
ନିହାତି।
ପଇସା ଦରକାର ପୁଣି।
ସାବାସ, ରେଡି। ଆଚ୍ଛା, ଇଏ
ୟୁଟ୍ୟୁବରୁ ତ ପଇସା ବି ମିଳୁନି।
ଇଏ ଖୋଲା ଖୋଲି କ'ଣ କେତେବେଳେ ଖୋଲିବେ ନା କ'ଣ ତାହେଲେ ଆସିବେ?
କେଜାଣି, ମୁଁ ତ ନମ୍ବର ଆଣିଲି, ଦେଖିକି ଦେଖିଆ କଲ୍ କରିବା।
ଆଚ୍ଛା, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଝୁମକାର ଇକୋ ପାର୍କ ନା କ'ଣ ଗୋଟେ ଅଛି। ଆଉ ରୋଡ଼ଟା କିନ୍ତୁ ଭାଇ କୁହ, ମାନେ ଅଲ୍ଟିମେଟ୍ ଅଫରୋଡ଼ିଂ ରୋଡ଼ ଆମର ହେଇଗଲା। ଆଉ ତ ଗାଡ଼ି ଥୁଆ ହେଇଛି। ଏବେ ଷଣ୍ଢ ଆସିକି ପହଞ୍ଚିଛି, ତାପରେ ସେକେଣ୍ଡ ମୁଁ, ବାକି ତାପରେ ସବୁ ଆମ ଭାଇମାନେ ସବୁ ଆସିକି ପହଞ୍ଚିବେ। ଆଉ ଚାଲୁ ଚାଲୁ। ଜାଗାଟା କିନ୍ତୁ ବଢ଼ିଆ ଜାଗାରେ ହେଇଛି ପୁରା, ମାନେ କ'ଣ ନ୍ୟାଚୁରାଲ ଏନଭାରମେଣ୍ଟର ନା ଠିକ୍।
ତମେ କହିଲ ନ୍ୟାଚୁରାଲ ଏନଭାରମେଣ୍ଟ ଯୋଉ କହୁଛ, ଆମେ ଭୋଜି କରୁଛେ। କିନ୍ତୁ ଗୋଟେ ସତ କଥା କହିବାକୁ ଗଲେ ଜଙ୍ଗଲକୁ ନଷ୍ଟ କରିକି ଏସବୁ ଇଏ କରାହଉଛି।
ହଁ, ସେଟା ଗୋଟେ ଗୋଟେ ପୁରା ଜଙ୍ଗଲ ଥିଲା ଏଇଟା।
ସବୁ ଜଙ୍ଗଲ ଥିଲା, ମାନେ ଗୋଟେ ଗଛ ଥିଲା। ଦେଖୁନ, ଏପଟେ ଯୋଉ ଦେଖ।
ହଁ।
ଟୋଟାଲ ଜଙ୍ଗଲ ଥିଲା। ସେପଟେ ଦେଖ, ଆପାର୍ଟମେଣ୍ଟ ସବୁ ଟୋଟାଲ ଜଙ୍ଗଲ ଥିଲା। ଏପଟେ ଏରିଆରେ ସବୁ ହାତୀ ରୁହନ୍ତି, ହାତୀ, ହରିଣ।
ହଁ, ଚନ୍ଦକାଟା ଏଇଟା ମେନ୍ ଚନ୍ଦକା ଜଙ୍ଗଲଟା ପୁରା। ଆଉ
ସବୁ ଯେତେବେଳେ ହେଲାଣି, ଆସ୍ତେ ଆସ୍ତେ ସେ ପାହାଡ଼ ଆଡ଼େ ବି ଘର ମାଡ଼ିଯିବ, କିଛି
ହଁ, ନାଇଁ, ଅସମ୍ଭବ ନାହିଁ, ଅସମ୍ଭବ ନା।
କାଲି ସକାଳେ ସେ ଜୀବଜନ୍ତୁ କୋଉଠି ରହିବେ?
ନାଇଁ, ଠିକ୍, ସେଇଟା ବି।
ଆଉ ଯୋଉମାନେ ବିକୁଛନ୍ତି ସେମାନେ ମୂର୍ଖାମି କରୁଛନ୍ତି ମାନେ।
ଭାଇ ଶୁଣ, ପଇସା ଚକ୍କର ସବୁ ଏଇ କାମ କରିଦଉଛନ୍ତି ଆଉ।
କିନ୍ତୁ ଆମେ ଆମ ଖୁସିରେ।
ହଁ, ମନେ କଥା ଦେଖ, ତୁ ତମ ଘରେ ବି ଶୋଇଥିବୁ, ତତେ ଗୋଟେ ବିଦା କରିଦବ ଇଏରେ, ତୁ କ'ଣ କରିବୁ?
ମୁଁ ହାଣିବି ଯାଇକି, କିନ୍ତୁ ସେମାନେ
ସେମାନେ କିଛି କରିପାରିବେନି।
ସେମାନେ
ନାଇଁ, ଏଇଟା ବି ଗୋଟେ ଠିକ କଥା ଯେ ନାଇଁ, ଏଇ ପଏଣ୍ଟଟା ନାଇଁ, ସେଇଟା ଯାହା କହିଲା ସଣ୍ଡୁ ଠିକ କଥା, କିନ୍ତୁ
ମୋ ବୁଦ୍ଧି ହେଇଗଲାଣି ଭାଇ।
ନାଇଁ, ଇଏ ଚୁଟି କାଟିଲା ପରେ ତୋର ଆଣ୍ଟିନା ମେଲା ହେଇଗଲା ନା, ନେଟୱାର୍କ ଧଡ଼ ଧାଡ଼ ପଶୁଛି ପୁରା। ଚାଲୁ ଚାଲୁ। ଆଚ୍ଛା, ଗୁଲୁ କେତେଟା ବାହାରିଲେଣି ନା ନାଇଁ?
ଗୁଲ ଭାଇ ତ ଆସିଲେଣି ହେରି, ବର୍ଷା ଦି କେତେବେଳେ ଆସିବେ ମୁଁ ଜାଣିନି। କି ମୁଁ ଏଇନା ଅନେକ ଖାଇବି କେମିତି? ତୋର ରୋଷେଇ କରିଛନ୍ତି, ଶୋଇଛନ୍ତି କି ଲେଟ୍ ହେଇଗଲାଣି।
ଏ ଭାଇ।
ଆମର ଏଠି ଅନଲିମିଟେଡ୍ ଖାଇବା ନା।
ଆଚ୍ଛା, ହଁ।
ସକାଳୁ ମାନେ ଶୋଇନି, କାଲି ରାତିରେ ଲୁଣ ପାଣି ପିଇକି ଶୋଇଥିଲି ମୁଁ।
ହଁ, ତାପରେ ଆଜି ଭଲରେ ଖାଇବୁ ବୋଲି।
ହଁ, ଭଲରେ ଖାଇବି।
କାମ ଦେଖୁଛ।
ଗେଟ୍ ଖୋଲିନାହାନ୍ତି, ଗଲା ପରେ କହିବି ଇଟଲି ସମ୍ବର ଦିଅ, କାଇଁ ଥାଳି ଲାଗିନି ଖାଇକି।
ତୁ ଟିକେ ଫୋନ କରି ଡାକିଦେ, ନହେଲେ କହିଦେ।
ଆଉ ମୁଁ ତାହେଲେ ବାହାରିଲି।
ଆରେ କ'ଣ ତମେ ସବୁ ଅର୍ଗାନାଇଜ କରିକି ତମେ କ'ଣ ଚାପିକି ରହିଯାଇଛ ମ?
ଶୋଇ ପଡିଥିଲି କାଲି ରାତିରେ, ଟିକେ ଲେଟରେ ଫେରିଲି ପ୍ରୋଗ୍ରାମରୁ ତ ମୁଁ ଟିକେ।
ଏ ଭାଇ।
ଆଉ ଏଠି ଯୋଉ ଅନଲିମିଟେଡ ପାଇଁ
କି କାମ, କି କାମ! ଗୁଲୁ ଭାଇ ଶୋଇ ପଡ଼ିଛନ୍ତି, ହେଲା, ତାଙ୍କର ମନ ନାହିଁ। ବାସୁଦେବ ଭାଇ ବି ସେମ୍ କେସ୍, ମାନେ ସବୁ ଶୋଇ ପଡ଼ିଛନ୍ତି। କ'ଣ କହିବ?
କଣ କହିଲ? ଆମ ଘର ପାଖରେ ଆମେ ବାହାରିକି ପଳେଇ ଆସିବୁ।
ਸ਼ੋ ਆਫ ਨੀ ਹਾਰਡ ਵਰਕਾ, ਗੱਲਾਂ ਜਿਹੜੇ ਕਰਦੇ ਨੇ ਬੇੜਾ ਗਰਕਾ। ਆਓ ਕਲਮ ਚੋਂ ਵਾਇਲਟ ਨੇ ਰਾਈਮਾਂ ਲਿਖੀਆਂ ਤੇ ਪੌੜੀ ਵਿੱਚ ਜੱਟਾਂ ਦਾ ਕਰੋਧ ਬੱਲੀਏ। ਬਹੁਤ ਫਰਕਾ ਮਿੱਤਰਾਂ ਵਿਚਾਰਾਂ ਵਿੱਚ ਗੱਲੋਂ ਪੂਰੀ ਫੇਸ ਤੇ ਪੁਲਸੀਏ ਨੇ, ਜਿਨ੍ਹਾਂ ਨਾਲ ਹਿੱਲੂ ਸਾਰੀ ਦੀਨ ਦੁਨੀਆ, ਮੇਰੇ ਹੱਥੋਂ ਹੁਣੇ ਕਾਂਡ ਭਿੰਨ ਭਿੰਨ ਲਿਖੇ ਨੇ। ਆਓ ਜੱਟ ਦੀ ਜਵਾਨੀ ਵਿੱਚ ਤੂੰ ਮਿੱਠੀਏ ਤੇ ਬਾਕੀ ਸਾਰੀ ਲਾਈਫ ਵਿੱਚ ਸਿੰਨ ਲਿਖੇ ਨੇ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଝୁମକା ଇକୋ ପାର୍କରେ। ଆଉ ଷଣ୍ଡକୁ ତ ଦେଖିଲେ। ତ ଏଠି କ'ଣ ଗଲା? ତ ଆଗରେ ଆମର ଏବେ ଆହୁରି ଅଛନ୍ତି ବେ। ସେତେବେଳେ ଗୋଟେ ଦେଖିଲେ ଆଲସେସିଆନ୍, ଜର୍ମାନ ସେଫର୍ଡ। ଏ ଭାଇ, ଜର୍ମାନ ସେଫର୍ଡ, ଲାବ୍ରାଡର ଦିଟା। ଅବେ ହଂସ ଫଂସ କ'ଣ ନାହିଁ ଏଠି ଭାଇ? ସବୁ ଅଛି ଏଠି। ଦେଖୁଛୁ ହଂସ ଦେଖ, ହଁ, ଏ ହଂସ କହୁଛି, ବଡ଼ ସାଇଜ ବତକ ଦେଖ, ପୁରା ବତକ ଦେଖୁଛ? ସବୁ ଜିନିଷ ଏଠି ଅଛି ପୁରା। ହଁ ରକି, କ'ଣ ଖବର? ଭଲ ତ? ସେ ଶୁଙ୍ଘି ଜାଣିଦେଲା ନା ଆମର ଅଛି ବୋଲି।
ହଁ।
ସେ ଜାଣିଦେବେ ପା, ତା ନାଁ କ'ଣ କେଜାଣି।
ଗୋଟେ ଗୋଟେ ଲୋକ ଅଛନ୍ତି, ଦାଣ୍ଡରେ ଯାଉଥିବେ, କୁକୁର କାହାକୁ ଭୁକିବେନି, ସେଇ ଲୋକ ପର୍ଟିକୁଲାର ସେଇ ଲୋକ।
ସେ ଜାଣିଛନ୍ତି ଏମାନେ କୁକୁର ଚିହ୍ନନ୍ତି ବୋଲି।
ସେ ଯଦି ଯାଇଥିବ କ୍ଷୀର ଆଣିବାକୁ, ଆସିଲା ବେଳକୁ ଭୁକିବେ। ସେ ଧର ଯାଇଥିବ ଝାଡ଼ା, ଆସିଲା ବେଳକୁ ଭୁକିବେ। ତାକୁ ହିଁ ଭୁକିବେ, ପର୍ଟିକୁଲାର ତାକୁ ହିଁ ଭୁକିବେ। କାହିଁ କହିଲ? ସେ ମୁହଁରୁ ହିଁ ଜଣା ପଡେ। ଆମେ ବା ଜାଣିପାରୁ।
ହଁ, କିଏ ଆମକୁ ଭଲ ପାଉଛି କି ନ ଭଲ, ସେଟା ଜଣା ପଡ଼ିଯାଏ ପୁରା। ତ ଷଣ୍ଡ ତାର ଯୋଉ ଗାଡ଼ିଟା ସେଟା କ୍ୟାନସଲ କରିକି ଏଇଟା ନବ ନା? ଏଇଟା ନବୁ? ହେଁ, ନା ପଚାରି ଦଉନୁ।
ଭାଇ, ମୋ କାମରେ ଲଗେଇ ପାରିବି। ଘାସ ଫାସ ସଫା କରିପାରିବି। ୟୁଟ୍ୟୁବ ଛାଡ଼ିକି ଏଗୁଡ଼ା।
ନା, ୟୁଟ୍ୟୁବ ତୋର ନିଜେ କହିଲି, ୟୁଟ୍ୟୁବ ମାଲ ଆସୁନି ଆଉ ମୋର ଘାସ କାଟିଲେ ପଇସା ଅଛି ନା କଣ? ଠିକ ଠିକ, ଚାଲୁ ଚାଲୁ। ଘିଁ ଘିଁ କରିଦେ ଓ ଭାଇ, ଉପୁଡ଼ି ଯିବ ଭାଇ ତାର, ଘିଁ ଘିଁ ଛାଡ଼ିଯିବ ତ। କି କାମ! ଓକେ, ତ ବର୍ତ୍ତମାନ ଆମେ ଆହୁରି ଭାଇମାନେ ଆହୁରି ଆସିନାହାନ୍ତି, ଏବେ ଖାଲି ନିହାର ଆଇଲା। ଏଇ ଦେଖ।
ମାନେ ଗୋଟେ ମେନ୍ ଲୋକ ଟିକେ ବାସୁଦେବ ଭାଇ, ସିଏ ଆସିନାହାନ୍ତି।
ସିଏ ଆସେ, ସିଏ ତ ଶୋଇପଡ଼ିଛନ୍ତି। ସିଏ ଭୁଲି ଯାଇଛନ୍ତି।
ଲୋକ, ସିଏ ସବୁ arrangement କରିଛନ୍ତି।
ସିଏ ଭୁଲି ଯାଇଛନ୍ତି ଟୋଟାଲ, ଜାଣିଛୁ? ମୁଁ ଫୋନ୍ କଲାବେଳେ କହୁଛନ୍ତି, ଆରେ ହରେ, ଟିକେ ଶୋଇପଡ଼ିଛି। ମୁଁ ଠିକ ଅଛି।
ଟିକେ ଟିକେ ଶୋଇପଡ଼ିଛି ମାନେ ଗୋଟେ ତାକୁ ରାତି ଦିନ ଗୋଟେ ବେଳକୁ ଆସିଲେ ତାହେଲେ କଣ?
ଭାଇ, ତ ବର୍ତ୍ତମାନ ଆମେ ଆସିଛୁ, ପହଞ୍ଚି ଯାଇଛୁ।
ତାହେଲେ
ତ ଏବେ ଟିକେ ଚା ଫାର ଟିକେ ବ୍ରେକଫାଷ୍ଟର ପ୍ଲାନିଂ ଚାଲିଛି, ମାନେ ଚା ଆସିବ। ଜାଗା ଦେଖୁଛ, ଗଛ ଫଛ କୋଉଠି? ହଣ୍ଡା ଏଇଠି ଖାଇ ଏଇଠି।
ହଁ।
ଏ ଚାଳ ଘରେ ବସିକି। ହଁ, ଚାଲୁ ଚାଲୁ।
ଭାଇ ଶୁଣନା, ଯୋଉ ଡେଜି ଭାଉଜ ଆମକୁ କହିଲେ ସମସ୍ତେ ପଳେଇ ଆସିଲେଣି, ତମେ ଜଲ୍ଦି ଚାଲ, ଲେଟ୍ କରିଦଉଛ କଣ? ସମସ୍ତେ ଓଡିଆ ଭାଇନା ଆସିକି ଚା ପିଇଲେ। ଆମେ ଦୌଡ଼ିକି
ମାନେ କିଏ କିଏ କୁଆଡୁ ଯାହା ବି ମିଛ କଥା କହିଛନ୍ତି।
ଘର ପାଖ ଲୋକ ବସ୍ ଫସ୍ ସବୁବେଳେ। ମୁଁ ଆଜି ଶୁଣିଥିଲି, କିନ୍ତୁ ଆଜି ସତ କଥା। ଦେଖିଲା ବେଳକୁ କେହି ନାହାନ୍ତି, ଆମେ ହିଁ ଆଗ ଆସିକି ପହଞ୍ଚୁ।
ଠିକ ଠିକ ଠିକ, ଚାଲୁ। ଆଉ ତା ସାଙ୍ଗେ ତ ଗୋଟେ ବାଘ ବୁଲୁଛି, ପୁରା ଖୋଲା ବାଘ।
ଗୋଟେ ଜାଗାରେ।
ନା, ସେ ରହିବନି, ସେ ସଲିଡ ସଲିଡ।
ଆକ୍ଚୁଆଲି ଏଠାକାର ଲୋକ ଚର୍ଚ୍ଚା କରନ୍ତୁ କି ନ କରନ୍ତୁ, କୁକୁର ମାନେ ଚର୍ଚ୍ଚା କରନ୍ତୁ।
ହଁ, ସଲିଡ।
ଆସୁ ଆସୁ ଆମ ପାଖରେ
ଆଉ ଆଉ ଆଉ
ଲୋକଙ୍କୁ କହିଲା ବେଳକୁ ଚାହା ଆଣୁଛି, କିନ୍ତୁ ଏଠି କୁକୁର ଓଡ଼ିଆ ଭାଇ ସକାଳେ।
ଏ ଭାଇ। କି କାମ ଓ ଭାଇ! ହଁ, ଆଜି ଦିନ ସାରା ଏମିତି ହସିଛି, ପେଟ ଦରଜ ହବ ନା ମୁଣ୍ଡ ଖରାପ ଆଜି କମେଡ଼ି ହବ। ତ ଯିବା ଚାଳ ଘରକୁ, ଚାଲ ଯିବା ଦେଖିବା। ଆଚ୍ଛା।
ଏଠି ଆଲାଉ ଅଛି ସବୁ।
ଆରେ ବସିବା ବସି ଜାଗା କାହିଁ? ହଁ, ସେ ଆରେଞ୍ଜ କରିବା କହିଲେ, ଆରେଞ୍ଜ କରିବେ, କିନ୍ତୁ ଜାଗାଟା କିନ୍ତୁ ଭଲ ହେଇଛି ନା?
ମୁଁ ଏଇଟା ଦେଖୁଥିଲି ଗୁଗଲରେ ମାରିକି। ସବୁ ଅଙ୍କଲ ଆଣ୍ଟି ମାନେ ଖାଉଥିଲେ ଏଠି।
ଏଇଠି? ଆଚ୍ଛା, ତାହେଲେ ଟେବୁଲ କଢ଼ା ହେଇଛି, ପୁଣି ଆମ ଟେବୁଲ ପୁଣି ଲଗେଇଦେବ ଆଉ ନା କଣ? ଚାଲୁ ଚାଲୁ, ନିଆର ଆମର ସେଇଠି ବସିକି ଖାଇଦେବ। ତୁ ଚୌକିରେ କାହିଁ ବସୁ? ତୁ ସେ ବାଡ଼ରେ ବସିକି ଖାଇଦେବୁ, ସଇଲା।
ବହୁତ ସାରା ଆଇଟମ୍ ଅଛି।
ହେଲା ଆଉ।
ଖାଇକି ମୁଁ ଖାଇସାରିଲା ପରେ ଦୁଇ ତିନିଟା ପାମ୍ପଡ଼ ମାଗିକି ପୁଣି ପାଡ଼ିବି।
ଓ ଭାଇ, କାମ!
ଆଜି ଅନଲିମିଟେଡ୍ ଅଛି ନା? ମୁଁ ଆଜି କେତେଥର ଖାଉଛି ଖାଲି ଦେଖ, କାହିଁକିନା ମୁଁ ଡାଏଟ୍ କରିଛି 5 ଦିନ ହେଲା।
ଆଚ୍ଛା, ମାନେ ଆଜି ଖାଇବା ପାଇଁ 5 ଦିନ ଆଗରୁ ବନ୍ଦ କରିଥିଲୁ?
ହଁ, ମୁଁ ପୁରା ଖାଇବା ପାଇଁ ଲୁଣ ପାଣି ପିଇକି ଶୋଇଥିଲି କାଲି ରାତିରେ। ଖାଇବି, ସେପଟେ ଯାଇ ହଗି ପୁଣି ଆସିକି ଖାଇବି।
ମାନେ ଲୋଡ ଅନଲୋଡ ପୁଣି ଲୋଡ।
ଓ ଭାଇ, କି କାମ! ଆଇଲେ ଏପଟେ ରାଉଣ୍ଡ ମାରିଦେବା ଟିକେ। ଜାଗାଟା ଭଲ ହେଇଛି ଯେ।
ଖୋର୍ଦ୍ଧାର ଲୋକ ନୁହଁ, ଖାଇବା ପାଇଁ ପୁରା ମାନେ ତାଙ୍କୁ କିଛି ମାନେ ଇଏ ପଡ଼େନି, ବହୁତ ଖାଇଦେବେ ଖୋର୍ଦ୍ଧା। ମୁଁ ଖୋର୍ଦ୍ଧା ଟୋକାରେ ଯାଉଛି ନା।
ଆଚ୍ଛା, ତମେ ଖୋର୍ଦ୍ଧା?
ଖୋର୍ଦ୍ଧା ଲୋକ ସବୁ ଖାଆନ୍ତି ଅଧିକ।
ଖାଆନ୍ତି ଭଲ ନାଇଁ? ଭଲ ନା?
ଭଲ ଖାଆନ୍ତି ଆଉ ବହୁତ ଖାଆନ୍ତି।
ବହୁତ ଖାଆନ୍ତି ନାଇଁ?
ମୁଁ ଆଜି ଖାଇକି ଦେଖେଇଦେବି। ପୁରୀ ଯାଇଥିଲି, ଆମେ 8-10 ଜଣ ଯାଇଛୁ ଆମ ଗାଁରୁ। ସେ ଜଗନ୍ନାଥ ମନ୍ଦିର, ମାନେ ଯୋଉ ଇଏ ଟାଇମ୍, କୋଉ ଟାଇମ୍, ରଥଯାତ୍ରା ଟାଇମ୍, ଟିକେ ସମୁଦ୍ର କୂଳରେ ଯୋଉ ଡାଲମା ଭାତ ପଡ଼େ, ଡାଲମା ଭାତ, ଖଟା, ଶାଗ ଫାଗ ଦେବେ। 40 ଟଙ୍କାରେ ଯିଏ ଯେତେ ଖାଇପାରିଲା, କିନ୍ତୁ ଶାଗ ଆଉ ଇଏ ଦେବେନି, ଖଟା ଦେବେନି ସେକେଣ୍ଡ, ଖାଲି ଡାଲମା ଭାତ, ତମେ ଯେତେ ଖାଇପାରିଲ। ଫାଷ୍ଟ କିନ୍ତୁ ଖଟା ଆଉ ଶାଗ ଦେବେ। ଆମେ ଯାଇକି ବସିଲୁ, ମୁଁ ଖାଇଲି। ଖାଇସାରିଲା ପରେ ସେ ଫାଷ୍ଟ ଏଇଟା ସଇଲା, ପୁଣି ମୁଁ କହିଲି ଡାଲମା ଭାତ ଦେଲେ, ଖାଇଲି। ଆମେ ଖାଲି ମୁଁ ନୁହଁ, ମୋ ସାଙ୍ଗେ ସମସ୍ତେ ସମସ୍ତେ ଖାଇଲେ। ତାପରେ ପୁଣି ସଇଲା, ପୁଣି ମାଗିଲୁ। ଏମିତି 5 ଥର ଖଣ୍ଡେ ଖାଇଛୁ। ମୁଁ ଟିକେ ପାଣି ମାଗିଦେଲୁ, ସେ ଲୋକ କହିଲା, ପାଣି ଫାଣି ନାହିଁ, ଯା ସେପଟେ।
ସେ ତ ମାଗି ମାଗି ତ ଚିଡ଼େଇ ଦଉଛି, ସେ ବାଲ୍ଟି ଫୋପାଡ଼ିନି କହ।
ଖାଇଲୁ ନା, ଡାଲମା ଭାତ ମାଗିଲେ ଦେଇଥାନ୍ତେ, କିନ୍ତୁ ପାଣି ମାଗିଦେଲେ ସେ ଚିଡ଼ିଗଲେ। କାହିଁକି କହିଲ? ସେ ଅଲରେଡ଼ି ପାଞ୍ଚ କେତେ ଖାଉଛନ୍ତି ଏଗୁଡ଼ା। ଆମ ଟୋକାଟା ସେ ଲାଷ୍ଟ ମୁହଁ ଦେଇକି, ଖୋର୍ଦ୍ଧା ଟୋକା ହାରିବୁ ନାହିଁ।
ଓ ଭାଇ, କି କାମ! ତ ଗୁଲୁ ଭାଇଙ୍କୁ ବର୍ତ୍ତମାନ ଫୋନ କରାହେଇଥିଲା, ସିଏ ଏବେ
ଆଉ ଭାଇ, ଆଉ ଗୋଟେ କଥା।
ଚାଲିଛି ହେଲା।
ଆଉ ଗୋଟେ ଜାଗା ଆମେ ଯାଇଥିଲୁ।
ବାର୍ବିକ୍ୟୁ ନେସନ ଯାଇଥିଲି କୋଲକାତା, ହେଲା।
ଆଚ୍ଛା।
ମୁଁ କୋଲକାତା ବାର୍ବିକ୍ୟୁ ନେସନ ଯାଇଛି। ବାର୍ବିକ୍ୟୁ ନେସନ ତ ଜାଣିଥିବ।
ହଁ, unlimited।
ଦେଇଦେଲେ ଅନଲିମିଟେଡ।
Unlimited, ହଁ।
ମୁଁ ଗଲି, ଆମେ ସବୁ ଆଣିଲେ ହେରି, ସବୁ ଚିକେନ ଫିକେନ ଟଙ୍ଗା ହେଇଛି, ମାନେ ଯୋଉ ନିଆଁ ବାହାରେ, ଯୋଉ କ'ଣ କହନ୍ତି ସେଠୁ?
ସେ ବାର୍ବିକ୍ୟୁ ତ ଆଉ।
ବାର୍ବିକ୍ୟୁ। ଆମେ ସବୁ ଖାଇଲୁ। ଖାଇକି ଖାଇସାରିଲା ପରେ ମୁଁ ଲାଟ୍ରିନ୍ ଭିତରୁ ଗଲି। ମୋର ଗୋଟେ ଖାସିୟତ ଅଛି, ମୁଁ ଯାହା ଖାଇବି
ଇନଷ୍ଟାଣ୍ଟ ବାହାର କରିଦେବୁ।
ମୁଁ ଯାହା ଖାଇବି ତଣ୍ଟି ହାତ ପୁରେଇବିନି, ଖାଲି କରିଦେବି ଟୋଟାଲ।
ଆଉ?
ମୁଁ ଯାହା ମୁଁ ମୋ ଉପରେ ଡିପେଣ୍ଡ ସେଇଟା।
ପୁରା ହଜମ?
ବାହାର କରିଦେବି। ମୁଁ ଲାଟ୍ରିନ୍ ଗଲି, ସବୁ ବାହାର କରିଦେଲି, ପୁଣି ଆସିଲି, ପୁଣି ଆରମ୍ଭ କଲି। ଏମିତି କରି 2-3 ଥର ଖାଇଲି। ତାପରେ ଝାଡ଼ା ବସିକି ଆଉ ଥରେ ଭଲସେ।
ସେ ସବୁ ତ ବୁଲି ଭଲ ଭଲ ଅନଉଥିବେ।
ସେ ଯେମିତି ଅନେଇଲେ, କେତେ ଖାଉଛି ଇଏ, ପେଟ କାହିଁ ବାହାରୁନି? ମୁଁ ଯାହା ଖାଉଥାଏ ପୁଣି
ମାଲ ସାଙ୍ଗେ ସାଙ୍ଗେ ଇଏ କରିଦଉଛୁ, ଆଉ ବାହାରିବ କୋଉଠି ପେଟ? ଠିକ ଠିକ, ଚାଲୁ। ମାନେ ବ୍ୟାକଗ୍ରାଉଣ୍ଡରେ ବୁଲୁଛି ବା ଜଙ୍ଗଲ ଗୋଟେ ବାଘ ବୁଲିଲା ଭଳିଆ।
ସ୍ଥିର ନାହିଁ ତାକୁ।
ନା, ଥୟ ନାହିଁ ଟୋକାଟା।
ମା ବି ତାକୁ ଜନ୍ମ କଲା ବେଳେ କେମିତି ଜନ୍ମ କରିଥିଲ? ଏଠି ଗୋଟେ ଛୁଆ।
ଓ ଭାଇ।
ଜନ୍ମ କଲା ବେଳେ ଇଏ ବହୁତ ସ୍ପିଡ ଦୌଡୁଛି ତା ମା, ସେତିକିବେଳେ ଗଳି ପଡିଛି।
ସେଇଥିପାଇଁ ସେ ଜମା ରହୁନି ସିଏ। ଆମେ ଆଇଲା ବେଳରୁ ସେତେବେଳୁ ସେ ଦୌଡୁଛି, ଏପର୍ଯ୍ୟନ୍ତ ହେଲାଣି।
ସେ ସଂଘର୍ଷ କରୁଛି।
ହଁ, ଜୀବନ ସହିତ ସଂଘର୍ଷ କରୁଛି।
ଜୀବନ ସହିତ ସଂଘର୍ଷ କରୁଛି, ମାନେ ଜୀବନ।
ଆରେ ନାଇଁ ବେ, ତା ନାଁ ବା ରକି। ସଲାମ ରକି ଭାଇ। ରକି, ଆଇଲା ଆଇଲା। ପୁରା ଶିଆଳ ଭଳିଆ ହେଇଛି ଆଉ।
ଭାଇ, ଏଠି କେହି ନାହାନ୍ତି, ଗଲା ବେଳକୁ ଡିକିରେ ପକେଇ ଦେଇକି ନେଇକି ପଳେଇ।
ନାଇଁ ବେ।
ପାଟିରେ ଗୋଟେ ସେଉଟେ ମାରିଦେ।
କହିବେ ପୁଣି ଆକୁ ତୁ ଆମର ଦରକାର ନାହିଁ, ଜନ୍ମ କର ଦି ତିନିଟା, ତାପରେ
ସଇଲା, ଆଉ ଦରକାର ନାହିଁ ଜମର।
ଜବରଦସ୍ତି।
ହଁ।
ଅଣ୍ଡିରା ଟେବି।
ହଁ, ଯାଇକି, ହଁ, ତୁ ତ ତଳେ ନା ପଶିଯା, ପଶିଯା ଶଳା। ତା ତଳେ ନଇକି ଦେଖୁଛି ଅଣ୍ଡିରା ନା ମାଇ, ଦେଖୁଛ? ମାନେ କି ଟୋକା ନିଆଁରେ ଏମିତି ଉଣ୍ଡିକି ଦେଖୁଛି ସେ କ'ଣ ଅଣ୍ଡିରା ନା ମାଇ। ପ୍ରଭୁ। ଚାଲ ତ, ବର୍ତ୍ତମାନ ଚୌକି ଫୌକି ନେଇକି ଯାଉଛୁ। ଏଇଠି ବସିବା, ଚା ଫା ଟିକେ ପିଇବା, ମାଲ ଫାଲ ପିଇବା ବ୍ୟବସ୍ଥା। ଏ ମାଲ ଆଇଲା ଆଉ, ବଢ଼ିଆ ମାଲ ଆଇଲା।
ଏଇଟା ତ ଚା।
ନାଇଁ, ସେ ନାଇଁ, ସେଇଟା ଭଲ ଜିନିଷ ନୁହେଁ, ସେଇଟା ଗନ୍ଧ କଥା।
ପିଇବ ନା ପିଇବନି?
ନାଇଁ, ସେଇଟା ଗନ୍ଧ କଥା ବା।
ପିଅନ୍ତୁ।
ମୁଁ ତ ଭାଇ ପିଏନି, ମୁଁ ଜାଣିନି।
ବି ପିଉନି।
ଆଉ ତୁ ଶୁଙ୍ଗୁ ଭାଇ ଭାଇ। ସିଏ ଗୋଟେ ବଢ଼ିଆ ବୋତଲ ଧରିକି ବୁଲା। ତମେ ବସୁନ। ଆରେ ସେ କିଛି କରିବନି, ଛାନିଆ କାଇଁ? ଛାନିଆ ହେଲେ ଦବ, ବାଟୁକିରେ ଧରିଦବ ବୁଲବାଲ ଜାଗାରେ। ହଁ ରକି, ଏ ବାବୁ ଆଇଲୁ ନାଇଁ? ସେ ଦେଖୁଛି କ'ଣ ସବୁ ଏତେ ଲୋକ ଆସି ବସିଲେଣି, ଚୌକି ଫୌକି ପକେଇକି ନିଆଁ ଫିଆଁ ଜାଳିବ ବୋଧେ ମଝିରେ। ଆଇଲା।
ଯୁଆଡେ ଯାଉଛି ଆମ ଝିଅ ପାଖକୁ ଆସିନି।
ହେଇଛି କିନ୍ତୁ, ସଲିଡ୍ ହେଇଛି କିନ୍ତୁ। ହଁ।
ଖାଇବା ଯଦି ଆଉ ଟିକେ ହବ।
ହଁ, ପୁରା ହେଭି ହେଇଯିବ। ସେ ଖାଇଲେ କ'ଣ, ସେ ବୁଲୁଛି ଯଦି ତାର ୱାର୍କଆଉଟ୍ ହେଇଯାଉଛି ନା, ସେତେବେଳେ ତାର ଥୟ ନାହିଁ ଜମା ଜମା।
ସତ କଥା, ଦେଖୁନ ସେ କେମିତି ହଉଛି।
ହଁ, ଷଣ୍ଡୁ ଯୁଆଡ଼େ ଯିବ ସେ।
ଚାय ଚାय।
ହ୍ୟାଲୋ।
ଚାय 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 ଚାय।
ଷଣ୍ଡ ତ ଚା ମ୍ୟାନ୍।
ଚାय ଚାୟ।
ହଁ।
ଚାୟ ନା ଗ୍ରୀନ୍ ଚାୟ?
ଆରେ କେତେ ନେବ ଚା, କେତେ?
ଗ୍ରୀନ୍ ଟି ନା
ନା, ଆମ କ୍ଷୀର ଟି।
ହଁ, କ୍ଷୀର ଟି, କ୍ଷୀର ଟି।
ହଁ, କ୍ଷୀର ଟି।
କ୍ଷୀର ଟି ଏମାନଙ୍କୁ ପଇସା, ଓଡ଼ିଆ ଭାଇମାନଙ୍କୁ ପଇସା ନାହିଁ।
ଏ ହେଲା ଆଉ ଦେ, ଝିଅ ଦେଖୁଛି ତା ଇସ୍।
ମୁଁ ତୋର ବହୁତ ବଡ଼ ଫ୍ୟାନ୍। ମୋ ଝିଅ ବି ଦେଖୁଛି ଭିଡ଼ିଓ ତମର।
ମୁଁ ରୋଷ୍ଟ ଭିଡ଼ିଓ ବି ଦେଖୁଛି।
ଏ ହେଲା, ସ୍ପିକର ଅନ୍ କରି ଦେଖିବୁନି ହେଲା, ଇୟରଫୋନ୍ ଗେଞ୍ଜିକି ଦେଖିବୁ।
ମୋ ଝିଅ ଦେଖୁନି ରୋଷ୍ଟ ଭିଡିଓ।
ନା, ତାକୁ ଦେଖିବ ନା, ଭଲ ସେ ଦେଖୁଛି। ତା ଜିନିଷ କିଛି ନାହିଁ ନା, ସେ ଦେଖୁଛି। ଚାଲ, ହେଲା ହେଲା।
ଆରେ, ସେଟାକୁ ଦବେଇକି ରଖିବ।
ଦେ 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 ଦେ।
ପାଣି ପିଇବାକୁ ତ ଭାବିବାକୁ ପଡୁଛି ମାଗଣା ନା ନୁହେଁ।
ପାଇଁ ଚା ଦେଲେ।
ନା, ମୁଁ ଆଗରୁ କେବେ ଦେଇନି। ଇସି ସାଣ୍ଡା, ଇ କା କରିସ୍ ତୁ?
ଚା ନିଜେ କରିକି ଦିଅନ୍ତି।
ହଁ।
ଏବେ ଆଉ ନାହିଁ।
ଏବେ ନାଇଁ, ହେଇଗଲା, ବେବି ହେଇଗଲା, କାଇଁ ଦବ? ହଁ, ଏବେ ସ୍ପେଶାଲ।
ମ୍ୟାଗି ବନା ହଉଥିଲା, ଜିରା ରସୁଣ ଅଦା ପଡିକି।
ସଲିଡ୍ ହେଇଯିବ ଚାଟା। ହୁଁ, ନେ, ଚାଟା ଚାଙ୍ଗା ହେଇଛି କିନ୍ତୁ।
ତୁ ପିଇବୁ ଚା? ପିଇବୁ? ଦେବୁ ପୁରା।
ହଁ।
ଯା।
ସେ ଦେଖୁଛି।
ଯାଉନ, ଆସୁ।
ଜାଣିପାରିଲାଣି, ଏ ରଖିଛି ଦିଟା। ହଁ, ରଖି ତା ନାଙ୍ଗୁଡ଼ାରେ ଯେଠି ଯୋଉ ହଲଉଛି, ପିଟିଲେ ଗୋଟେ ଚାବୁକରେ ମାଡ଼ ମାମା।
ରକିର ଗୋଟେ ଡାଇଲଗ ନାହିଁ?
କୋଉଟା?
ରକି।
କୋଉଟା ରକି ଡାଇଲଗ?
ହଁ, କେଜିଏଫ ରେ ଯୋଉ ରକିର।
ତାର ତ ଦୁନିଆ ଡାଇଲଗ ଅଛି।
ନାଇଁ, ଗୋଟେ ଭଲ ଡାଇଲଗ ଅଛି।
ଆଚ୍ଛା।
ହଁ।
तुम मुझे खून दो, मैं तुमको आजाद दूंगा, ସେଇଟା ତ?
ଏଇଟା କେଜିଏଫ 4 ହବ।
ଇଏ ସକାଳୁ ସକାଳୁ କ'ଣ ପିଇକି ଆଇଛୁ, ଟିକେ ପଚାରିଲୁ, କ'ଣ ପିଇକି ଆଇଛୁ?
କେଜିଏଫ 4।
ସିଏ ଫେବିକଲ ଅଠା ପିଇକି ଆଇଛି, ସେଇଥିପାଇଁ ତା ମୁଣ୍ଡ ଅଟକି ଯାଇଛି ଫେବିକଲ। ହଁ, ତ ବର୍ତ୍ତମାନ ତାଙ୍କର ଆସିଥିଲେ ଆକୁ ବାନ୍ଧିବା ପାଇଁ। ମୁଁ କହିଲି ନାହିଁ, ଟୋକାଟା ବୁଲୁଛି, ଗୋଟେ ବୁଲୁ, କାହିଁକି କ'ଣ ହେଲା, ବାନ୍ଧିବ କାହିଁକି? ତ ତାଙ୍କୁ ମନା କରାହେଲା। ଆଉ ଆହୁରି ଦୁଇଟା ସେକଡ଼ ଅଛନ୍ତି, ଲାବ୍ରାଡୋର ଦୁଇଟା, ସେମାନେ ଏତେ ବୁଲୁନାହାନ୍ତି ନା। ହେଁ।
ଲାବ୍ରାଡୋର ଗୋଟେ ଆସିଥିଲା।
ଆସିଥିଲା, ସେମାନେ ଏତେ ବୁଲୁନାହାନ୍ତି ନା ତାକୁ ଜମା।
ସେମାନେ ଫ୍ରେଣ୍ଡଲି ନୁହନ୍ତି ଟିକେ ବେଶୀ।
ହଁ, ଇଏ କିନ୍ତୁ ଚାଙ୍ଗା ଟୋକାଟା।
ଚାର୍ଜର।
ଇଏ ପୁରା ଚାଙ୍ଗା।
ଆସୁ, ଚାର୍ଜର କୋଉଠି?
ଚାର୍ଜର ମୋ ଲାଲ
ବ୍ୟାଗ ଭିତରେ, ଲାଲ ବ୍ୟାଗ ଭିତରେ। ଆଉ ଝିଅର ପାଣି ବୋଟଲଟା ନେଇକି ଆସିବ, ମୋ ବ୍ୟାଗ ଭିତରେ ଅଛି, ହେଲା।
ଡିଓପି ଦିଟା ଷ୍ଟାଇଲରେ କ୍ୟାମେରା ଧରିଲା ଆଉ ସେ ଗୋଟେ ବୋତଲ ଧରିକି ତା ଗୋଟେ ଖୁସି ଆଉ।
ଗୋରି ନାଚ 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 ନାଚ।